ଆଠଗଡ଼ ଅଞ୍ଚଳରେ ଥିବା କାହିଁ କେତେ ଉଚ୍ଚକୁ ଗଲେ ପଡ଼ିଥାଏ ବାବାଙ୍କ ପୀଠ। ଘଞ୍ଚ ଜଙ୍ଗଲରେ ଯିବାକୁ ପଡ଼େ ପ୍ରାୟ ୩ କିଲୋମିଟରରୁ ଅଧିକ, ତାପରେ ମିଳିଥାଏ ବାବାଙ୍କ ଦର୍ଶନ। ବିଶ୍ୱାସ ରହିଛି ଯେ ଯେଉଁଠି ଭକ୍ତ ସେଇଠି ଭଗବାନ, ଆଉ ଯେଉଁଠି ଭଗବାନ ସେଇଠି ଭକ୍ତ। ଭକ୍ତ ପାଇଁ ସେ ଆଚ୍ଛାଦିତ ଗଭୀର ଜଳରାଶିର ବାଲୁକା ଭୂମି ହେଉ ଅବା କୌଣସି ପର୍ବତର ଶିଖର ଦେଶ, ଭକ୍ତ ଛୁଟିଯାଇ ତାର ପ୍ରଭୁଙ୍କୁ ଟିକେ ଦର୍ଶନ ନିମନ୍ତେ। ସ୍ୱପ୍ନାଦେଶ ପାଇବା ପରେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ପୁରୁଷୋତ୍ତମପୁର ଅଞ୍ଚଳରେ। ପାନିଆମା ଗାଁ ସୁବାସୀ ପାହାଡ଼ ଉପରେ। ପାନିଆମା ନିକଟସ୍ଥ ଦେଇ ଯାଇଥିବା ୫୫ ନମ୍ବର ଜାତୀୟ ରାଜପଥଠାରୁ ପାଖାପାଖି ୫ କିଲୋମିଟର ଦୂରରେ ରହିଛି ସୁବାସୀ ପାହାଡ଼। ସେହି ଗ୍ରାମର ଶରତ ବେହେରାଙ୍କୁ ଦୀର୍ଘ ୧୫ ବର୍ଷ ଧରି ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଗାଁ ନିକଟ ସୁବାସୀ ପାହାଡ଼ ଉପରେ ବାବା ଭୋଳାନାଥଙ୍କ ଫୁଟାଲିଙ୍ଗ ଅବସ୍ଥିତ, କିନ୍ତୁ କୌଣସି ଗୁରୁତ୍ୱ ଦେଉନଥିଲେ ଶରତ। ବାରମ୍ବାର ଦୁଃସାହସିକ ସ୍ୱପ୍ନ ଦେଖିବା ପରେ ଗ୍ରାମରେ କିଛି ଲୋକମାନଙ୍କୁ ଜଣାଇଥିଲେ ମଧ୍ୟ କେହି କଥାଟାକୁ ସେତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଚଳିତ ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପୁଣି ସ୍ୱପ୍ନାଦେଶ ହେବା ପରେ ଶରତ ନିଜ ଗ୍ରାମରେ ତ୍ରିନାଥ ମେଳା ଚାଲିଥିବା ବେଳେ ସମସ୍ତ ଗ୍ରାମବାସୀଙ୍କୁ ଯାଇ ଜଣାଇଥିଲେ। ଆରମ୍ଭ ହୋଇଥିଲା ଫୁଟାଲିଙ୍ଗ ଦର୍ଶନ। ଦୁଇ ବିରାଟକାୟ ପଥର ସନ୍ଧିରେ ବାବାଙ୍କ ଲିଙ୍ଗ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, କିଛି ଦୂରରେ ବୃଷଭ ଆକୃତିର ଏକ ବିଶାଳ ପଥର ଖଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଖବର ପ୍ରଚାର ପ୍ରସାର ପରେ ଛୁଟିଥିଲା ଭକ୍ତଙ୍କ ଭିଡ଼। ପ୍ରତିଦିନ ଏହି ଜାଗାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଦର୍ଶନ ନିମନ୍ତେ ଆସୁଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନାଁଟା କହିବେ?
ଶରତ ବେହେରା। ଏଠି ୧୫ ବର୍ଷ ପୂର୍ବରୁ ମୋତେ ଗୋଟେ ସ୍ୱପ୍ନ ହେଇଥିଲା, ଏଇ ରାସ୍ତାଟା ହେଉଛି ଭକ୍ତ ଗହଳି ରାସ୍ତା ଲାଗିଛି, ଭକ୍ତଙ୍କ ଇଏରେ ଆସି ଦର୍ଶନ କରିବାକୁ।
କେମିତି ଜାଣିଲେ?
ତ ଜାଣିଲେ ପରେ ମୁଁ ଆସିକି ଖୋଜିଲି ଠାକୁରଙ୍କୁ, ଏଇ ଜାଗାରେ ବୁଲିକି ଗଲି, ଠାକୁରଙ୍କୁ ପାଇଲି। ତାପରେ ସାଂସାରିକ ହେଇଗଲି। ସାଂସାରିକ ହେଲା ପରେ ସେ ଚାରିଥର ସ୍ୱପ୍ନ ହେଇଛି ଠାକୁରଙ୍କର।
କେତେ ବର୍ଷ ପୂର୍ବରୁ ଆପଣ ସ୍ୱପ୍ନ ଆସିଥିଲା?
୧୫ ବର୍ଷ ପୂର୍ବରୁ।
ଏବେ ଆପଣ ଏଠି ଆସି ଠାକୁରଙ୍କୁ ପାଇଲେ?
କ'ଣ କହିଲେ?
ଏଠି କେବେ ଦେଖିଲେ?
ଏଠି ଠାକୁରଙ୍କୁ ପାଇଲି ଏଇ ହବ ଆମର କୃଷ୍ଣପକ୍ଷ ମାର୍ଗଶିର ମାସ ଫାଷ୍ଟ ସେକେଣ୍ଡ ଫାଷ୍ଟ ପାଳି ଗୁରୁବାର ଦିନ।